ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ। Hello everyone, welcome to my channel. ଆଜି ଆମେ ତିଆରି କରିବା ଦୁଇ ପ୍ରକାର କୋବି ସହିତ ବାକି ସବୁ ପରିବାକୁ ଦେଇ ସନ୍ତୁଳା ତିଆରି କରିବା, ଯାହାକୁ ଆମେ ପିଠା, ଭାତ, ରୁଟି ସହିତ ଖାଇପାରିବା। ଏହି ସନ୍ତୁଳାଟି ଶୁଖିଲା ଶୁଖିଲା ତିଆରି କରାଯାଇଥାଏ। ଏଇଟା ବେଶୀ ପିଠା ସହିତ ଖାଇବାକୁ ଭଲ ଲାଗିଥାଏ। ବର୍ତ୍ତମାନ କୋବି ସରି ଆସିଲାଣି, ମାର୍କେଟରେ ବହୁତ କମ୍ ଦେଖିବାକୁ ମିଳୁଛି। କୋବିର ସିଜିନ୍ ଆଉ ନାହିଁ। ଏହି ସନ୍ତୁଳା ପାଇଁ ଆମେ ଯେଉଁ ସବୁ ପରିବା ନେଇଛନ୍ତି ଦେଖିନେବା। ପ୍ରଥମେ ଆଳୁକୁ କାଟି ରଖିଛନ୍ତି, ଆଳୁରୁ ଚୋପା ଛଡ଼ାଇକି ଧୋଇକି ରଖିଛନ୍ତି। ଫୁଲକୋବିକୁ ଧୋଇକି କାଟିକି ରଖିଛନ୍ତି। କୋବିକୁ ଟିକେ ବଡ଼ ବଡ଼ ସାଇଜ୍ର କରିକି ରଖିଛନ୍ତି। ଟମାଟର ଦୁଇଟାକୁ କାଟିକି ରଖିଛନ୍ତି। କିଛି ଫ୍ରେଶ୍ ଗ୍ରୀନ୍ ମଟର ନେଇଛନ୍ତି। ଖଣ୍ଡେ ପତ୍ରକୋବିକୁ ମଧ୍ୟ କାଟିକି ନେଇଛନ୍ତି। ଏହାକୁ ଧୋଇ ଛାଣି ଦେଇଛନ୍ତି। ମିଳାମିଶା ପରିବାର ଯେଉଁ ସନ୍ତୁଳା ଆଜି ଆମେ ତିଆରି କରିବା, ସନ୍ତୁଳା ସାଧାରଣତଃ ଶୁଖିଲା ଶୁଖିଲା ତିଆରି କରାଯାଇଥାଏ। ଆଉ ଗୋଟେ ଖାସ୍ କଥା ହେଉଛି, ଏହି ସନ୍ତୁଳାକୁ ଆମେ ବିନା ପିଆଜ ରସୁଣରେ ତିଆରି କରିବା ଆଉ ଚକୁଳି ପିଠା ସହିତ ଏହାକୁ ସର୍ଭ କରିବା। ଏହି ସନ୍ତୁଳା ତିଆରି କରିବା ଲାଗି ଆମେ ଗୋଟେ କଢ଼ାଇକୁ ଗରମ କରିଛନ୍ତି। କଢ଼ାଇ ଆମର ଗରମ ହେଇଯାଇଛି। ଗରମ କଢ଼ାଇରେ ତେଲ ଦେଇଦେବା। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଗରମ ହେଇଯାଇ ସାରିବା ପରେ ସେଥିରେ ଦୁଇଟା ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଡାଲଚିନିର ଟୁକୁଡ଼ା ହେଉଛି 2 ଖଣ୍ଡ ଛୋଟ ସାଇଜର, ଶୁଖିଲା ଲାଲ ଲଙ୍କା କିଛି ଦେଇଦେଲେ। ଏସବୁ ପରେ ଅଳ୍ପ ଜିରା, ଜିରା ଫୁଟିଗଲେ କୋବି ଆଉ ଆଳୁକୁ ଦେଇ ସନ୍ତୁଳିବା। ଘୋଡ଼ାଇବାନି, ହାଇ ଫ୍ଲେମ୍ରେ କୋବି ଆଉ ଆଳୁକୁ ଅଳ୍ପ ଅଳ୍ପ ନରମ ହେଇଯିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। କଲର୍ ମଧ୍ୟ ସେଥିରେ ଚେଞ୍ଜ ହେଇଯିବ। ଯେହେତୁ ଏଇ ସନ୍ତୁଳାକୁ ଆମେ ବିନା ପିଆଜ ରସୁଣରେ ତିଆରି କରୁଛନ୍ତି, ସେଥିଲାଗି ଗୋଟା ମସଲା ସବୁ ଦେବା ନିହାତି ଜରୁରୀ ଥିଲା। ସେଇ ଗୋଟା ମସଲା ସହିତ ଆମେ କୋବି ଆଉ ଆଳୁକୁ ସନ୍ତୁଳିବା। ଏହି ସବଜିର ଗୋଟେ ହାଲକା ଫ୍ଲେଭର ଆସିଯିବ। କୋବି ଆଉ ଆଳୁ ଏତିକି ମାତ୍ରାରେ ହେଇ ଆସିଲେ ପତ୍ରକୋବି ଆଡ଼୍ କରିବା। ପତ୍ରକୋବିକୁ ମଧ୍ୟ ସନ୍ତୁଳିବା। ପତ୍ରକୋବିଟା ଅଳ୍ପ ନରମ ହେଇ ଆସିଲେ ଗୋଟେ ଚାମଚ ଅଦା ଛେଚା, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଲାଲ ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଇ ମିଳାଇବା। ଖୁବ୍ ଭଲ ଭାବରେ ମିଳାଇବା। ଏହିପରି ମିଳାଇ ମିଳାଇ କୋବି ନରମ ହେଇଯିବ, ସବଜିରେ ମଏଶ୍ଚର ଆସିଯିବ। ଫ୍ଲେମ୍ କମ୍ କରି ଘୋଡ଼ାଇ ଦେବା 2-3 ମିନିଟ୍ ପର୍ଯ୍ୟନ୍ତ। ପ୍ରାୟ 3 ମିନିଟ୍ ପରେ ଢାଙ୍କୁଣୀ ଖୋଲୁଛନ୍ତି। ସବଜିକୁ ଓଲଟ ପାଲଟ କରିଦେବା। ସବଜି ଆମର ଆଦୌ କଢ଼ାଇରେ ଲାଗିନି। ଏଇଠି ଆଡ଼୍ କରିବା ଗ୍ରୀନ୍ ମଟର ଆଉ କାଟି ରଖିଥିବା ଟମାଟରକୁ ଭଲ ଭାବରେ ବାକି ସବଜି ସାଙ୍ଗରେ ମିଳାଇ ନେବା। ପୁଣି ଘୋଡ଼ାଇ ଦେବା। ଏହାଦ୍ୱାରା ଟମାଟର ଆଉ ମଟର ସଫ୍ଟ ହେଇଯିବ। ବର୍ତ୍ତମାନ ପୁଣି ଏହାକୁ ଆମେ କଭର କରିଦେବା। ଏହାକୁ କଭର କରିବାର 4 ମିନିଟ୍ ପରେ ହିଁ ଆମେ ଖୋଲୁଛନ୍ତି। ଦେଖିନିଅନ୍ତୁ, ଆମର ଭଲ ଭାବରେ ସବଜି ସିଝି ଯାଇଛି। ଫୁଲକୋବି ମଧ୍ୟ ବେଶୀ ଚୁନା ହେଇନି, ଗୋଟା ଗୋଟା ଜଣାପଡ଼ୁଛି। ମିକ୍ସ କରି କୌଣସି ସବଜି ତିଆରି କରିବାକୁ ଚାହିଁଲେ କୋବି ଆଉ ଆଳୁ ଏସବୁକୁ ଅଳ୍ପ ବଡ଼ ସାଇଜ୍ ଏଇଥିପାଇଁ କରାଯାଏ, ସବଜି ତିଆରି ହେଇସାରିବା ପରେ ମଧ୍ୟ ସମସ୍ତ ପରିବା ଆମେ କ'ଣ କ'ଣ ସବୁ ଆଡ଼୍ କରିଛନ୍ତି ସନ୍ତୁଳାରେ ଜଣାପଡ଼ିବା ନିହାତି ଦରକାର। ଠିକ୍ ସେହିପରି ଆମର ସନ୍ତୁଳାଟି ତିଆରି ହେଇଛି। ଆଉ ଘୋଡ଼ାଇବାନି, ଏହିପରି ଖୋଲା ରଖି 2 ମିନିଟ୍ ସନ୍ତୁଳିବା। ଅଧା ଚାମଚ ଗରମ ମସଲା ପାଉଡ଼ର ଦେଇ ମିଳାଇ ନେବା। ଗୋଟା ମସଲା ଆଗରୁ ତ ଦେଇଥିଲେ, ଜଣାପଡ଼ୁନି ଏହି ସନ୍ତୁଳାରେ ଆମେ ପିଆଜ ରସୁଣ ଦେଇନାହାନ୍ତି ବୋଲି, ଆଉ ଜଣାପଡ଼ୁଛି ସନ୍ତୁଳା ଆମର ବହୁତ ଟେଷ୍ଟି ତିଆରି ହେଇଥିବ ବୋଲି। ଅଧିକା କରି ଧନିଆ ପତ୍ର କିଛି ଏଇଠି ଦେଇଦେବା। ଧନିଆ ପାଉଡ଼ର ଆମେ ଆଡ଼୍ କରିନାହାନ୍ତି। ଏହି ସନ୍ତୁଳାରେ ଧନିଆର ଫ୍ଲେଭର ଆସିବା ନିହାତି ଜରୁରୀ, ସେଥିଲାଗି କଟା ଧନିଆ ପତ୍ର ଦେଇଦେଲେ, ପୁଣି ମିଳାଇ ନେଲେ। ବିନା ପିଆଜ ରସୁଣରେ ଆମେ ଖୁବ୍ ଟେଷ୍ଟି ସବଜି ତିଆରି କରିପାରିବା। ଆପଣମାନେ ଏ ସନ୍ତୁଳାକୁ ଦେଖି ଜାଣିପାରୁଥିବେ କେତେ ଟେଷ୍ଟି ତିଆରି ହେଇଥିବ। ସନ୍ତୁଳା ଆମର ତିଆରି ହେଇଗଲା। ଏହାକୁ ଆମେ ଚକୁଳି ପିଠା ସହିତ ସର୍ଭ କରିବା।
ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏହାଦ୍ୱାରା ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ ବାଏ।